ନମସ୍କାର।
ଓଁ ଶ୍ରୀ ବିଷ୍ଣବେ ନମୋ ନମଃ। ଶ୍ରୀ ପରମାତ୍ମନେ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ନମୋ ଭଗବତେ ବାସୁଦେବ ଦେବତା ଷଟ୍ପଞ୍ଚାକ୍ଷର ଭଦ୍ରମଣ୍ଡଳ।
ଆମର ଏ ଦୁର୍ଗା ପୂଜା ହାରାହାରି 23 ବର୍ଷ ମଣ୍ଡପରେ ପାଳନ କରାହେଉଛି ମାଆଙ୍କର। ଆଜି ମାଆଙ୍କର ନବମୀ ପୂଜା। ନବମୀ ପୂଜାରେ ମାଆଙ୍କର ଯାହା ବିଧିବଦ୍ଧ ଅନୁସାରେ ପୂଜା ହେଲା ପରେ କାଲି ଦଶମୀ ପୂଜା। ଦଶମୀ ପୂଜାରେ କାଲି ମାଆଙ୍କର ପୂର୍ଣ୍ଣାହୁତି ରାତିରେ କରାଯିବ ଆଉ ତାପରେ ବିସର୍ଜନ କରାଯିବ ମାଆଙ୍କର। ଏତିକି ହେଉଛି ଆମର ଯାହା ମଣ୍ଡପରେ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଅଛି, କୌଣସି ଅସୁବିଧା ନାହିଁ। ଭକ୍ତମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି ଆଉ ମାଆଙ୍କର ଦର୍ଶନ ଭଲ ଭାବରେ ସୁରୁଖୁରୁରେ କରିକି ଯାଉଛନ୍ତି। ବିଶେଷ କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ। ପ୍ରଥମ ଦିନ ସଂକୀର୍ତ୍ତନ ରଖିଥିଲୁ, ସପ୍ତମୀ ଦିନ, ଅଷ୍ଟମୀ ନବମୀ ଦିନ ପାଲା ରଖିଛୁ ଆଉ ଦଶମୀ ଦିନ ଭଜନ ସମାରୋହ ରଖିଛୁ। ଏତିକି ଆମର କାର୍ଯ୍ୟକ୍ରମ, ଏତିକି ଆମର କାର୍ଯ୍ୟକ୍ରମ।
କୁମାର ବଳିୟାର ସିଂହ, ମା ତାରିଣି ହାଟର ପ୍ରେସିଡେଣ୍ଟ। ପୂଜା ଆମର ଦୀର୍ଘ 25 ବର୍ଷ ହେଲା ହେଉଛି, ବହୁ କଷ୍ଟରେ ବି ହେଉଛି। ଆମେ ବି ବହୁ କଷ୍ଟରେ ଆମେ ଯେଉଁ ଦୋକାନୀ ଭାଇମାନେ ଏକାଠି ହେଇ ଆମ ବଳ ଅନୁସାରେ ଆମେ ପୂଜା ବି କରୁଛୁ। ଆଉ ଏବେ ଆମର ଏ ବର୍ଷ ପୂଜାରେ ମୁଖ୍ୟ ଆକର୍ଷଣ ଥିଲା ପାଲା, ଯେଉଁବାଲା କି ଅଲ୍ ଓଡ଼ିଶାରେ ବଳଭଦ୍ର ଜେନାଙ୍କ ନେତୃତ୍ୱରେ ଚାଲିଥିଲା। ଆଉ ଆମେ ମନ୍ମଥ ମିଶ୍ର କାଲି ରଖିଛୁ ଭଜନ। ସପ୍ତମ ଦିନ ରଖିଥିଲୁ ସଂକୀର୍ତ୍ତନ, ଛୋଟ ପିଲାଙ୍କ ସଂକୀର୍ତ୍ତନ। ଆଉ ପ୍ରତିଦିନ 1000 ଲୋକଙ୍କ ପ୍ରସାଦ ସେବନ କରୁଛୁ। ଆଉ କାଲି ଆମେ ଆରେଞ୍ଜ କରିଛୁ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ। ଆଉ ଭଜନ ସନ୍ଧ୍ୟା ବି ହେବ କାଲି ମନ୍ମଥ ମିଶ୍ରଙ୍କର। ଆଉ ଯଦି ମାଆଙ୍କ ଆଶୀର୍ବାଦ ହୁଏ, ଭଲରେ ଭଲରେ କେମିତି ଉଠିଯାଆନ୍ତା, ବର୍ଷା ବର୍ଷା ନହୁଅନ୍ତା, ଭଲ ହୁଅନ୍ତା ମାଆଙ୍କ ତରଫରୁ। ଆଉ ଆମର ମୁଖ୍ୟ ଲକ୍ଷ୍ୟ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ପ୍ରଶାସନଟା ଠିକ୍ ରଖିଛନ୍ତି। ଆଉ ଆମ ତାରିଣୀ ମାର୍କେଟ ଯଦି ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ଦାୟିତ୍ୱ ନେଇକି ଆମ ଏ ମାର୍କେଟଟାକୁ ମ୍ୟୁନିସିପାଲିଟିରେ ଅନ୍ତର୍ଭୁକ୍ତ କରନ୍ତେ, ଆମେ ସରକାର ପ୍ରତି ଇଏ ହୁଅନ୍ତୁ। କିନ୍ତୁ ଆମ ପୂଜା ପାଇଁ ପ୍ରଶାସନ ପାଇଁ ଠିକ୍ କରିଛନ୍ତି।